ଏସଆଇପି ଗୋଟେ ମାଧ୍ୟମ ରହୁଛି ମ୍ୟୁଚୁଆଲ ଫଣ୍ଡଟାକୁ। ଗୋଟେ ହେଉଛି ଲମସମ୍ ଇନଭେଷ୍ଟମେଣ୍ଟ, ଏକାଥରେ ଆପଣ କରିଦେବେ। ଗୋଟେ ହେଉଛି ଏସଆଇପି, ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ସେଥିରେ ଆପଣ ଅଳ୍ପ ଅଳ୍ପ ଟଙ୍କାଟା ପ୍ରତ୍ୟେକ ସମୟରେ, ଗୋଟେ ପିରିୟଡ଼ିକ୍ ସମୟରେ ଆପଣ ବ୍ୟାଙ୍କ ଜରିଆରେ କିମ୍ବା UPI ଜରିଆରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ଯାଉଥିବ। ସେଥିରେ ଆପଣଙ୍କର ସେଇ ଏସ୍ଆଇପିର ବେନିଫିଟ୍ ହେଉଛି ଯେ ତାର ଯେଉଁ ବାଇଙ୍ଗ ହେଉଛି, ସେଇଟା ସମୟ ସମୟରେ ହେଉଛି। ତ ମାର୍କେଟ କେତେବେଳେ ଅପ୍ ଯାଉଛି, କେତେବେଳେ ଡାଉନ୍ ଯାଉଛି। ସୋ ଲମସମ୍ କଲେ ସେଇ ଦିନରୁ ରିସ୍କ ଆପଣଙ୍କର ନେବେ, କିନ୍ତୁ ଯଦି ଏସ୍ଆଇପିରେ ନେବେ, ସେଇ ଦିନ ରିସ୍କଟା ଟିକେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ସେଥିପାଇଁ ଯେଉଁ ଆଭରେଜ କଷ୍ଟିଂ ହେଉଛି, ସେଇଟା କମିଯାଉଛି ଆଉ ସେଥିର ବେନିଫିଟ୍ ଆପଣଙ୍କୁ ହେଉଛି।
ସାର୍, ଦେଶ ତୁଳନାରେ ଆପଣ କହୁଥିଲେ କି ଓଡ଼ିଶାରେ ବର୍ତ୍ତମାନ ବଢ଼ିଛି, ତ ଲାଷ୍ଟ କେତେ ବର୍ଷର ରେକର୍ଡକୁ ଆମେ ଦେଖିକି କହିବା ଯେ ଓଡ଼ିଶାରେ ଏସ୍ଆଇପି କୁ ବର୍ତ୍ତମାନ ଆଦୃତ ଭାବରେ ଗ୍ରହଣ କରା?
ନାଇଁ, ଆମେ କହୁଛୁ ଯେ ଯଦି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ରଖିବେ, ଓଡ଼ିଶାରେ ଏବେ ବି ଟିକେ କମ୍ ଅଛି। ସେ ଆମର ମ୍ୟୁଚୁଆଲ ଫଣ୍ଡର ଯେଉଁ AUM ରହିଛି, ସେଇଟା ଏବେ ବି 1% ଅଛି ଅଫ୍ the national thing, ଯାହାକି ବେଶୀ ହେବା କଥା। କିନ୍ତୁ ଯାହା ଏଇଟା ଥିଲା, ତା ଭିତରୁ ଏଇଟା 10 ଟାଇମ୍ସ ବଢ଼ିଛି 10 ବର୍ଷ। ତାମାନେ ଗ୍ରୋଥ୍ ହେଇଛି, କିନ୍ତୁ ତାର ପୋଟେନ୍ସିଆଲ ଆଉ ମଧ୍ୟ ଅଛି। ଆଉ ଏସ୍ଆଇପି କମ୍ପୋନେଣ୍ଟଟା ଏଇ ମ୍ୟୁଚୁଆଲ ଫଣ୍ଡ ଭିତରୁ as compare to lump sum investment ଓଡ଼ିଶାରେ ବହୁତ ଭଲ ଅଛି।
ସେ ଯେମିତି ଆପଣ କହୁଥିଲେ
ତାମାନେ ଡିସିପ୍ଲିନ୍ଡ ଇନଭେଷ୍ଟିଂ, ଯାହା ଇନଭେଷ୍ଟ କରୁଛନ୍ତି, ତାଙ୍କ ଭିତରୁ ଯେଉଁ ଡିସିପ୍ଲିନ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି ଏସ୍ଆଇପି ଜରିଆରେ, ତାଙ୍କର ସଂଖ୍ୟା ପ୍ରପୋର୍ସନ ନ୍ୟାସନାଲ ଆଭରେଜରୁ ବେଶୀ ଅଛି।
ସାର୍, ଛୋଟ ଭେଣ୍ଡର୍ସ, ଏସ୍ଏଚଜି ଗ୍ରୁପ, ଏମାନଙ୍କୁ ବି ଇନକ୍ଲୁଡ କରିବା ପାଇଁ ବର୍ତ୍ତମାନ କୁହାଯାଉଛି, ତ ତା ପାଇଁ ସେବି କିଛି ଲକ୍ଷ୍ୟ ରଖିଛି କି ଆଗକୁ ଏମାନେ କେମିତି ଆସିପାରିବେ? କାହିଁକିନା ସାର୍, ଦେଖାଯାଉଛି ଓଡ଼ିଶାରେ ବେଶୀ କମ୍ପାନିଜ ନାହିଁ ଯେଉଁମାନଙ୍କର ସେୟାର୍ସ ରହୁଛି ଡାଇରେକ୍ଟଲି।
ପ୍ରଥମତଃ ମୁଁ କହୁଛି, ସେବି is a regulator. ଆମେ ଗୋଟେ ଇନଭେଷ୍ଟମେଣ୍ଟ ଆଡଭାଇଜର ନୁହଁ। ଆମେ ଦେଖୁଛୁ ତ ମାର୍କେଟ ଠିକ୍ କାମରେ କାମ କରୁନି। AMC industry ଅଛି, AMC industry ଦେଖିବା କଥା ଯେ ସେଟା। କିନ୍ତୁ ଯଦି ଏଏମ୍ସିରେ ମ୍ୟୁଚୁଆଲ ଫଣ୍ଡ ଚାଲିଛି, ସେ ମ୍ୟୁଚୁଆଲ ଫଣ୍ଡର ଇଣ୍ଡଷ୍ଟ୍ରି ସେଇଟା ଭଲ ଭାବରେ ଚାଲିବ, ସେଇଟା ସେବି ନିଶ୍ଚୟ ତାକୁ କରିଥିବ। ଆମେ ଚାହୁଁଛୁ ସେଟା ପୁଲ୍ଡ ଭେହିକଲରେ ଯେଉଁମାନେ ଲୋକ ଯେତେବେଳେ ପ୍ରଥମ ଷ୍ଟକ୍ ମାର୍କେଟକୁ ଆସିବେ, ସେମାନେ ପୁରା ଡାଇରେକ୍ଟଲି ଷ୍ଟକ୍ ମାର୍କେଟକୁ କଲେ ତ ରିସ୍କ ଜାଣିନଥିବେ। ସୋ ସେଥିପାଇଁ ଗୋଟେ ପୁଲ୍ଡ ଭେହିକଲ ଜରିଆରେ, ଯଦି ଆପଣଙ୍କର ଗୋଟେ ରେଗୁଲେଟେଡ୍ ପୁଲ୍ଡ ଭେହିକଲରେ କରିବେ, ତାହେଲେ ଗୋଟେ ପ୍ରଡକ୍ଟ ମ୍ୟାନେଜର ଜରିଆରେ ସେ ତାଙ୍କୁ ଗୋଟେ ମିଳିବ। କିନ୍ତୁ ଯଦି ସେ ନିଜେ ନିଜେ ଯାଇକି ଗୋଟେ ଗୋଟେ ଷ୍ଟକ୍ ପରେ ଷ୍ଟକ୍ କରିବ, ସେ ଏତେ ତାର ଅନୁଭୂତି ନ ହେଇଥିବ। ସେଥିପାଇଁ as a first step to come to the market, this becomes important to come through a pooled vehicle rather than directly. ଯେତେବେଳେ ଆପଣଙ୍କର ସେ ନଲେଜଟା ବଢ଼ିଥିବ, ସେତେବେଳେ ଆପଣ ଡାଇରେକ୍ଟଲି ମଧ୍ୟ ଯାଇପାରିବେ।
ତ ସାର୍, ଏଇ କ୍ଷେତ୍ରରେ ଯେମିତି ଆପଣ କହୁଥିଲେ କି ବିଭିନ୍ନ ରେଗୁଲେଟରୀ ଆପଣଙ୍କ ପାର୍ଟରେ ବି କରାଯାଉଛି, କିନ୍ତୁ ସାର୍, ଏମିତି ବି ଆପଣ କହୁଥିଲେ କି ଲୋକ ଅଛନ୍ତି, ଡାଇରେକ୍ଟ ଗୋଟେ ସେୟାର୍ସ ବହୁତ ରାତାରାତି ବଢି ଯାଉଛି ବା କିଛି ଦିନ ଭିତରେ ବି ବଢି ଯାଉଛି, ତାକୁ ପମ୍ପିଂ ପାର୍ଟରେ କୁହାଯାଏ। ସେଇଟା ବି ଗୋଟେ ଛୋଟ ଇନଭେଷ୍ଟର୍ସ ଜାଣିପାରୁନାହାନ୍ତି। ୟାକୁ ନେଇକି ସେବିର କ'ଣ ସାର୍ ରେଗୁଲେଟରିଜ ରହିଛି?
ହଁ, ସୋ ଗୋଟେ ପମ୍ପ ଆଣ୍ଡ ଡମ୍ପ, ଏଇଟା ଗୋଟେ ମାର୍କେଟ ମ୍ୟାନିପୁଲେସନ୍। ଆଉ ତାକୁ ଆମେ ବହୁତ କଡ଼ାକଡ଼ି ଭାବରେ ଦେଖୁଛୁ। ଜାଣିବା କଥା ଆମର କି କେତେଟା ହଠାତ୍ କରିକି, ସୋ ସର୍ଭେଲେନ୍ସ ସିଷ୍ଟମ ଜରିଆରେ କିମ୍ବା ଫିନଫ୍ଲୁଏନ୍ସରର ଯେତେବେଳେ ଆମେ କରୁଛୁ, ତାର ଇନଭେଷ୍ଟିଗେଟ୍ କରୁଛୁ ତାଙ୍କୁ, ଆମର ବିଭିନ୍ନ ଟୁଲ୍ ରହୁଛି। ସୋ ଯେତେବେଳେ ଆମେ ପାଉଛୁ ଯେ ଏଇଟା ଗୋଟେ ପାର୍ଟ ଅଫ୍ the racket ଆଉ ତା ଭିତରେ ଏତେ ସବଷ୍ଟାନ୍ସ ନାହିଁ କିମ୍ବା ଫଲ୍ସ ଡିସକ୍ଲୋଜର ଆସୁଛି, ଯେମିତି ପ୍ରତ୍ୟେକ କମ୍ପାନୀକୁ ଡିସକ୍ଲୋଜର କରିବା କଥା, ଯଦି ଆମେ ଦେଖିଲୁ ଯେ ଡିସକ୍ଲୋଜର ହେଉଛି କିନ୍ତୁ ସେ ଡିସକ୍ଲୋଜରରେ ସତ୍ୟ ନାହିଁ, ତ ଏ ଭିତରେ ବି ଆମେ କହୁଛୁ, ଯଦି ଆପଣ କୌଣସି କହିବେ ଯେ ମୋତେ ବଡ଼ ବଡ଼ କମ୍ପାନୀରୁ ଗୋଟେ ଅର୍ଡ଼ର ମିଳିଛି, ଯଦି ଡିସକ୍ଲୋଜରରେ ଆସିଲା, ଆମେ ଏକ୍ସଚେଞ୍ଜେସ୍ ଜରିଆରେ ସେଟା ଚେକ୍ ହେଉଛି ବର୍ତ୍ତମାନ ଯେ ସେ ପ୍ରକୃତରେ ସେ ବଡ଼ କମ୍ପାନୀ ତାକୁ ଅର୍ଡ଼ର ଦେଇଛି ନା ନାହିଁ। ସେ ଯଦି ମିଛ କହୁଥିବ, ତାହେଲେ ମାନେ ତା ଲୋକଙ୍କୁ ମିଛ କରିଦେବ। ଆମ ଡିସକ୍ଲୋଜର ବେସ୍ ରିଜିମ୍, କିନ୍ତୁ ଫଲ୍ସ ଡିସକ୍ଲୋଜର ଯେତେବେଳେ ହେଉଛି, ସେତେବେଳେ ଇନଭେଷ୍ଟରଙ୍କୁ ଆଘାତ ଲାଗିଛି। ଏଇଟାକୁ ପ୍ରିଭେଣ୍ଟ କରିବା ଲାଗି ଆମର ବିଭିନ୍ନ କେସ୍ ମଧ୍ୟ ହେଉଛି, ତାକୁ ଦଣ୍ଡ ମଧ୍ୟ ଦିଆଯାଉଛି, କେତେ ଲୋକଙ୍କୁ ମାର୍କେଟରୁ ବାହାର ବି କରାଯାଇଛି। ଏଇଟା ନିରନ୍ତର ପ୍ରକ୍ରିୟା ଚାଲିଛି ଆଉ ତା ଭିତରେ ସର୍ଭେଲେନ୍ସ ଆମେ ମଧ୍ୟ ବଢ଼େଇ ଦେଇଛୁ।